ସଞ୍ଜ ନଇଲେ ପକ୍ଷୀମାନେ ବସାକୁ ଫେରନ୍ତି। ସନ୍ଧ୍ୟାର ସେ ଦୃଶ୍ୟ ଦେଖି ସେ ପଡ଼ିଯାଇଥିଲେ ପକ୍ଷୀ ପ୍ରେମରେ। ଭଲ ପାଇ ବସିଥିଲେ ପକ୍ଷୀମାନଙ୍କୁ। କିଏ କହେ ତାଙ୍କୁ ପକ୍ଷୀ ମଣିଷ ତ କିଏ କହେ ସେ ପକ୍ଷୀ ପ୍ରେମୀ। ପକ୍ଷୀମାନଙ୍କୁ ନେଇ ସେ ଅନେକ ଗବେଷଣା କରି ବିଲୁପ୍ତ ପ୍ରାୟ ବିଦେଶୀ ପକ୍ଷୀମାନଙ୍କ ସଂଖ୍ୟା ବଢ଼ାଇବାରେ ଲାଗିପଡ଼ନ୍ତି। ପକ୍ଷୀ ଶାବକମାନଙ୍କ ଯତ୍ନ ନେବାଠାରୁ ଆରମ୍ଭ ହୁଏ ତାଙ୍କର ସକାଳ ଏବଂ ପକ୍ଷୀମାନଙ୍କ ନିସ୍ୱାର୍ଥ ଭଲ ପାଇବାର କିଚିରି ମିଚିରି ଶବ୍ଦ ସହିତ ଶେଷ ହୁଏ ତାଙ୍କ ଦିନ। ଆମେ କହୁଛୁ ରାଜଧାନୀରେ ପକ୍ଷୀ ବ୍ରିଡିଂ ଫାର୍ମ କରି ବେଶ୍ ଚର୍ଚ୍ଚାରେ ଥିବା ଶ୍ୟାମସୁନ୍ଦର ମିଶ୍ରଙ୍କ କଥା।
ଶ୍ୟାମସୁନ୍ଦର ମିଶ୍ର। ଚ୍ୟାଲେଞ୍ଜିଂ କହିବିନି, ଏଇଟା ଗୋଟେ ପ୍ୟାସନ୍, ଯେଉଁଟାକି ମୁଁ ମୋ ବାପାଙ୍କଠୁ ଇନ୍ସପାୟାର। ମୋ କଲେଜ ଟାଇମ୍ରେ ମୋ ବା ଛୁଆବେଳୁ ମୁଁ ଦେଖିଛି ବାପା ରଖୁଥିଲେ। ପ୍ରତ୍ୟେକ ପ୍ୟାସନ୍ଟାକୁ ଯଦି ଆପଣ ପ୍ରଫେସନ୍ କରିବେ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜିଂ। 27 years running, 97ରୁ ମୁଁ ଷ୍ଟାର୍ଟ କଲିଣି। ଇନିସିଆଲ୍ ଷ୍ଟେଜ୍ରେ ଚ୍ୟାଲେଞ୍ଜ ଏଇଆ ଥିଲା ଯେ ମୁଁ କ'ଣ ହେବି, ମୋତେ ପଚାରିଲେ ମୁଁ କାହାକୁ କିଛି କହିପାରେନି। ମୁଁ ବି ସେମିତି କିଛି ସ୍ୱପ୍ନ ଦେଖିନି ଯେ ମୁଁ ଗୋଟେ କିଛି କରିବି ବୋଲି। ବାସ୍ ପ୍ୟାସନ୍ ଥିଲା, ଯାହା ଜାଣିଥିଲି, ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା, ତାକୁ ନେଇକରି ଷ୍ଟାର୍ଟ କଲି। ଷ୍ଟାର୍ଟ କରିକି ଆଜି ଏଇଠି ମୁଁ ପହଞ୍ଚିଛି। ଆଉ ତଥାପି ବି ମୋ ପାଖରେ 20ରୁ ଉର୍ଦ୍ଧ୍ୱ କଣ୍ଟ୍ରିର ବାର୍ଡ଼ସ୍ ଅଛନ୍ତି, କିନ୍ତୁ ଏକକାଳୀନ ସବୁ କଣ୍ଟ୍ରିର ଚଢ଼େଇ ରଖିବା ସମ୍ଭବ ନୁହଁ ମୋ ଲାଇଫ୍ ଟାଇମ୍ରେ। କିନ୍ତୁ ମୁଁ ଯେତିକି ଚଢ଼େଇ ରଖିଛି, 40-50ଟା କଣ୍ଟ୍ରିରୁ ଅଧିକା ବା ସ୍ପେସିଜ୍ ହିସାବରେ ଯଦି ଦେଖିବେ, 400-500 ଭେରାଇଟିରୁ ଅଧିକା ଚଢ଼େଇ ମୁଁ ରଖିସାରିଛି। ସବୁଗୁଡ଼ାକ ଆଟ୍ ଏ ଟାଇମ୍ ନୁହଁ, ଫେଜ୍ ୱାଇଜ୍ ଫେଜ୍ ରଖିଛି। ବ୍ରିଡ଼ିଂ ପ୍ରତ୍ୟେକ ଚଢ଼େଇ ଗୋଟେ ୟୁନିକ୍ ଜିନିଷ। ଆପଣଙ୍କର କିଛି ଚଢ଼େଇ ଅଛନ୍ତି ଯେଉଁମାନେ ସିଜିନ୍ ଡିପେଣ୍ଡାଣ୍ଟ, କିଏ ଖରାରେ କରେ, କିଏ ବର୍ଷାରେ, କିଏ ବର୍ଷ ସାରା କରନ୍ତି, କିଏ ଶୀତରେ ବି କରନ୍ତି। ଆପଣ ଚଢ଼େଇଟାକୁ ବ୍ରିଡ଼ିଂ କଲେ ଆପଣ ସେ ଚଢ଼େଇଟାକୁ ବୁଝିବାକୁ ପଡ଼ିବ ଯେ ତା'ର ହାବିଟ୍ସ କ'ଣ, ତାକୁ କ'ଣ ଖାଇବାକୁ ଭଲ ଲାଗେ, ତା'ର ବସା ମେଥଡ଼ଟା କ'ଣ, ସେ କେଉଁଟା କୁ ପସନ୍ଦ କରେ, କେଉଁ ପ୍ରକାରର ଖାଇବା ପିଇବା, ବସା, ବସାର ଲୋକେସନ୍, ୟାକୁ ଷ୍ଟଡ଼ି କରିକିରି ଆପଣ ଗୋଟେ ବ୍ରିଡ଼ିଂରେ ହାତ ମାରିପାରିବେ। ୟୁଜୁଆଲି ଆମର ମାର୍କେଟରେ କମ୍ରୁ ବେଶୀ ପର୍ଯ୍ୟନ୍ତ ଦାମର ଚଢ଼େଇ ଥାଏ। ମାନେ ଧରି ନିଅନ୍ତୁ ଆମର ଷ୍ଟାର୍ଟିଂ ରେଞ୍ଜ ଗୋଟେ 500 ରୁପିଜ୍ରୁ ଅନଲିମିଟେଡ଼, ମାନେ କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ଚଢ଼େଇ ଅଛି। ଏ ଯେଉଁ ପ୍ରାଇସ୍ଟା ହେଉଛି, ଯେଉଁ ଚଢ଼େଇଟାର ବ୍ରିଡ଼ିଂ ଯେତେ ଇଜି, ତା'ର ପ୍ରାଇସ୍ଟା ସେତେ କମ୍। ଯେଉଁ ଚଢ଼େଇଟାର ବ୍ରିଡ଼ିଂ ଯେତେ ଡିଫିକଲ୍ଟ, ତା ପ୍ରାଇସ୍ଟା ସେତେ ଅଧିକା। ଆକ୍ଚୁଆଲି ଚଢ଼େଇର ଗୋଟେ ସୌନ୍ଦର୍ଯ୍ୟ ପାଇଁ ପ୍ରାଇସ୍ ହୁଏ ହିଁ ନାହିଁ।
ଖାଲି ପକ୍ଷୀମାନଙ୍କର ବ୍ରିଡିଂ ଏବଂ ପାଳନ ନୁହେଁ, ପକ୍ଷୀମାନଙ୍କୁ ଚିକିତ୍ସା କରିବା ପଦ୍ଧତିରେ ତାଙ୍କର ବେଶ୍ ଭଲ ଦକ୍ଷତା ମଧ୍ୟ ରହିଛି। 1997 ମସିହାରୁ ଆରମ୍ଭ ହୋଇଛି ତାଙ୍କର ଏହି ବ୍ରିଡିଂ ଫାର୍ମ। ପକ୍ଷୀ ପ୍ରେମରେ ପଡ଼ିବା ପରେ ଅନେକ ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କୁ ନେଇ ବ୍ରିଡିଂ ମାଧ୍ୟମରେ ନୂଆ ନୂଆ ପ୍ରଜାତି ସୃଷ୍ଟି କରୁଛନ୍ତି ଶ୍ୟାମସୁନ୍ଦର ମିଶ୍ର। ବନ୍ୟା ହେଉ କି ବାତ୍ୟା ବା ଯେକୌଣସି ଦୁର୍ବିପାକ ଆସିଲେ ମଧ୍ୟ ତାଙ୍କ ଫାର୍ମ ଗଠନର ଢାଞ୍ଚା ଏବଂ ମେସିନ୍ ପାଇଁ ତାଙ୍କ ଫାର୍ମ ଏବଂ ପକ୍ଷୀମାନଙ୍କୁ ସେ ସୁରକ୍ଷା ଦେଇପାରୁଛନ୍ତି। ଟଙ୍କା 2000ରୁ ଆରମ୍ଭ କରି 50,000, ଲକ୍ଷେ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ପାଖରେ ପକ୍ଷୀ ରହିଛନ୍ତି।
ଏଇଟା ଦେଖନ୍ତୁ ଆପଣଙ୍କର ୟେଲୋ ବିବ୍ ଲରି, ଏଇଟା ହେଲା ବ୍ଲାକ୍ କ୍ୟାପ୍ ଲରି, ଏଇଟା ରେନବୋ ଲରି, ଏଠି ଅଛି ଆପଣଙ୍କର ସ୍କେଲି ବ୍ରେଷ୍ଟେଡ୍ ଲରି, ଏଠି ଗୋଟେ ଅଛି ଭାଇଲେଟ୍ ନେକ୍ ଲରି, ଇଏ ହେଲା ଆପଣଙ୍କର ପାଇନାପଲ୍ କନ୍ୟୁର୍।
ଏହାର ପ୍ରାଇସ୍ ସାର୍ କ'ଣ କେମିତି ରୁହେ? କେଉଁ କଣ୍ଟ୍ରିରୁ ଆସିଛି?
ଏଇ ପାଇନାପଲ୍ କନ୍ୟୁର୍ ହେଲେ ତ ମ୍ୟୁଟେସନ୍, ବଟ୍ ୟାର ଅରିଜିନାଲ୍ ଫର୍ମ ହେଉଛି ବ୍ରାଜିଲର। ଆଉ ଏମାନେ କିଛିଟା ଅଷ୍ଟ୍ରେଲିଆର ଏଇ ରେନବୋ ଲରି। ଆଉ ଆପଣଙ୍କର ଏଇ ଯେଉଁ ବ୍ଲାକ୍ କ୍ୟାପ୍ ଲରି, ୟେଲୋ ବିବ୍ ଲରି ଆଉ ଭାଇଲେଟ୍ ନେକ୍ ଲରି, ଏମାନେ ଇଣ୍ଡୋନେସିଆ ଆଉ ତାର ଆଖପାଖ ଆଇଲ୍ୟାଣ୍ଡର ଚଢ଼େଇ।
ବ୍ରିଡ଼ିଂ କରିବା ପାଇଁ କେତେ ଦିନ ସମୟ ଲାଗିଥାଏ ଆପଣଙ୍କୁ, ଗୋଟେ ପୁରା ଏଗୁଡ଼ା ପ୍ରସ୍ତୁତ ହେବା ପାଇଁ?
ସେଇଟା ଆପଣ ପ୍ରତି ଭେରାଇଟି ଟୁ ଭେରାଇଟି ଫରକ କରିବ। ଏମାନେ ଏକକାଳୀନ ଏଠି ୱିନିଂରେ ଅଛନ୍ତି ବୋଲି ଆପଣ ଏକାଠି, ବଟ୍ ଏମାନେ ଏକାଠି ରହିବା କଥା ନୁହଁ, ଏମାନେ ଏବେ ଖାଇ ଶିଖୁଛନ୍ତି। ତେଣୁ ପ୍ରତ୍ୟେକ ଚଢ଼େଇର ବ୍ରିଡ଼ିଂ ୱିନିଂ ଟାଇମ୍ ଅଲଗା।
ଯେଉଁ ଲାଗିଛି ତାଙ୍କ ଗୋଡ଼ରେ ଗୋଟେ ରିଙ୍ଗସ୍ ଲାଗିଛି, ରିଙ୍ଗସ୍ ଲାଗିଥିବା କାରଣ କ'ଣ?
ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ରିଙ୍ଗଟା ଦେଖନ୍ତୁ, ଏଇଟା ମୋ କମ୍ପାନୀର ଲୋଗୋ, ଚିର୍ପର ବୋଲି ଲେଖା ହେଇଛି। ତାପରେ ଦେଖନ୍ତୁ, ଏଠି 23 ଲେଖା ହେଇଛି ଭର୍ଟିକାଲି, 23, ମାନେ ବର୍ତ୍ତମାନ 23 ମସିହା ଚାଲିଛି। ଏଠି ଲେଖା ହେଇଛି 1010, ମାନେ ଏଇଟା 5 ବର୍ଷ ପରେ ଦେଖିଲେ ଜଣାପଡ଼ିବ ଯେ ଏଇଟା 23 ମସିହାର ଅନ୍ତତଃ ଚଢ଼େଇଟା ଆପଣଙ୍କର ଚିର୍ପର ଏଇ ଫାର୍ମର ଚଢ଼େଇଟା। ବାକି ରହିଲା 10 ନମ୍ବର କୋଡ଼ରେ କ'ଣ ଅଛି, ତା'ର ଡିଟେଲ୍ ଡାଟା ଆମ ପାଖରେ ଅଛି। ଏଇଟା ଗୋଟେ ଚଢ଼େଇର ଆଇଡେଣ୍ଟିଫିକେସନ୍ ମାର୍କ।
ଯଦି କାଲି ଜଣଙ୍କର ଚଢ଼େଇ ମିସ୍ ହେଇଯାଏ, ଏଇ ବେସିସ୍ରେ ଜଣେ କହିପାରିବ ଯେ ଏଇ ଚଢ଼େଇଟା ମୋର। ଯଦି DNA କରିବାକୁ ପଡ଼େ, ତାହେଲେ DNAଟାରେ ଆପଣଙ୍କୁ ଏ ରିଙ୍ଗ ନମ୍ବରଟା ଦରକାର ପଡ଼ିବ। ଆପଣ ଯଦି ସେମ୍ ବ୍ଲଡ଼ ଲାଇନ୍କୁ ଆଇଡେଣ୍ଟିଫାଏ କରିବାର ଅଛି, ତାହେଲେ ଏଇ ରିଙ୍ଗ ନମ୍ବରଟା କାମରେ ଆସିବ। ମୋର ଓଭର ଏଇଟା ତାର, ଆପଣ ଓଡ଼ିଆରେ କ'ଣ କହନ୍ତି, ଜାତକ କହିପାରିବେ। ଏଇଟା ତାର ଆଇଡେଣ୍ଟିଫିକେସନ୍।
ୟାର ନାମ କ'ଣ ରହିଛି?
ଏଇଟା ହାନ୍ସ ମାକାଓ ବା ମିନି ମାକାଓ, ୱାର୍ଲଡର ସ୍ମଲେଷ୍ଟ ମାକାଓ। ମାକାଓ କହିଲେ ସମସ୍ତେ ବଡ଼ ଚଢ଼େଇ ଯେମିତି ସେଇଠି ମୁଁ ଆପଣଙ୍କୁ ଦେଖେଇଲି ଭାବିଥାନ୍ତି, ବଟ୍ ଇଏ ବି ଗୋଟେ ମାକାଓ।
ପ୍ରାଇସ୍ କ'ଣ କେମିତି ରହିଛି?
ୟାର ବର୍ତ୍ତମାନ ପ୍ରାଇସ୍ ହେଉଛି ଆପଣଙ୍କର ପେୟାର 70ରୁ 80 ହଜାର ଟଙ୍କା ଦାମ। ଆଫ୍ରିକାର ଗୋଟେ କଣ୍ଟ୍ରି ନାଁ ହେଉଛି ସେନେଗାଲ, ଏଇଟା ସେଇଠିକାର ଚଢ଼େଇ।
ଏ ଚଢ଼େଇର ନାଁ କ'ଣ ରହିଛି? କେଉଁ କଣ୍ଟ୍ରିର?
ଏଇଟା ବ୍ଲୁ ଫ୍ରଣ୍ଟେଡ୍ ଆମାଜନ, ସାଉଥ ଆମେରିକାନ ବାର୍ଡ଼ଟା।
ପ୍ରାଇସ୍ କ'ଣ ରହିଛି?
ୟାର ପ୍ରାଇସ୍ 2 ଲକ୍ଷରୁ 2 ଲକ୍ଷ 20। ତାଙ୍କର କଲର୍ ମାର୍କିଂ ନେଇକରି ଆଉ ତାର ଏଜ୍ ନେଇକରି ବି ପ୍ରାଇସ୍ କମ୍ ବେଶୀ ହୁଏ। ଏଇଟା ଗୋଟେ ଆଡଲ୍ଟ ପେୟାର, ବ୍ରିଡ୍ କରିପାରିବ। ଆପଣଙ୍କର ଆଫ୍ରିକାର ଗୋଟେ କଣ୍ଟ୍ରିର ଚଢ଼େଇଟା, ମୋଟାମୋଟି ଆଫ୍ରିକାନ ବାର୍ଡ଼ଟା। ବହୁତ ବଢ଼ିଆ ଟକିଂ ଆବିଲିଟି ତାର, ବହୁତ ବଢ଼ିଆ କଥା କହେ ଆଉ ବହୁତ ବଢ଼ିଆ ପୋଷା ମାନେ। ଏଇଟା ଇକ୍ଲେକ୍ଟସ୍ ପ୍ୟାରଟ୍, ମୋଟାମୋଟି ଇଏ ସେଇ ଇଣ୍ଡୋନେସିଆର ହିଁ ଚଢ଼େଇ। ଏଇ ଚଢ଼େଇଟାର ଗୋଟେ ବିଶେଷତ୍ୱ ହେଉଛି, ଦେଖନ୍ତୁ, ଗ୍ରୀନ୍ କଲର୍ଟା ହେଉଛି ମେଲ୍, ରେଡ଼୍ କଲର୍ଟା ହେଉଛି ଫିମେଲ୍। ଇଭିନ୍ ଥଣ୍ଟ କଲର୍ ପର୍ଯ୍ୟନ୍ତ ଅଲଗା। କୌଣସି ଲୋକର ଯଦି ଆଇଡ଼ିଆ ନଥିବ, ସେ ଜାଣି ବି ପାରିବନି ଯେ ଏ ଦୁଇ ଜଣ ଗୋଟେ ଭେରାଇଟି ବୋଲି। ୟାର ଥଣ୍ଟ ହଳଦିଆ, ତା ଥଣ୍ଟ କଳା। ଇଏ ପୁରା ଗ୍ରୀନ୍, ସେ ପୁରା ନାଲି। ଏବଂ ଥଣ୍ଟ ସେପ୍ ବି ଦେଖନ୍ତୁ ଅଲଗା, ପୁରା ଜନ୍ମରୁ ଜଣା ପଡ଼ିଯାଏ।
ପ୍ରାଇସ୍ କେମିତି କ'ଣ ରହୁଛି?
ସବୁ ଚଢ଼େଇର ଗୋଟେ ପ୍ରାଇସ୍ ରେଞ୍ଜ ଥାଏ, ଛୁଆରୁ ନେଇକରି ଆଡଲ୍ଟ ବ୍ରିଡ଼ିଂ ପେୟାର ପର୍ଯ୍ୟନ୍ତ। ୟାର ଛୁଆ ଗୁଡ଼ାକ ଆପଣଙ୍କର 1,40,000 ଟଙ୍କା ଯୋଡ଼ିରୁ ଗୋଟେ ବ୍ରିଡ଼ିଂ ପେୟାର ହେଲେ 2 ଲକ୍ଷ ପର୍ଯ୍ୟନ୍ତ ହେଇପାରିବ।
ସେ ଯେଉଁମାନେ ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କ ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ତାଙ୍କୁ ଟ୍ରେନିଂ ଦେବା ସହିତ ଚିକିତ୍ସା ପାଇଁ ସାହାଯ୍ୟ କରିବେ ବୋଲି କହିଛନ୍ତି। ସେ ଗୋଟିଏ କଥା କୁହନ୍ତି, ବ୍ୟବସାୟ ପାଇଁ ଏହି ଲାଇନକୁ ଆସନି, ପକ୍ଷୀମାନଙ୍କ ପ୍ରତି ଶ୍ରଦ୍ଧା ଥିଲେ ହିଁ ଏହି ଲାଇନକୁ ଆସନ୍ତୁ। କାରଣ ସେ ପକ୍ଷୀଟେ ହେଲେ ବି ତାର ମନ ଅଛି ଏବଂ ଯନ୍ତ୍ରଣା ଅଛି। ସେହି ପକ୍ଷୀମାନଙ୍କ ସହ ସିଏ ଅନେକ ସମୟ କଥା ହୁଅନ୍ତି, ତାଙ୍କ ସୁଖ ଦୁଃଖ କଥା ବୁଝନ୍ତି। ଏପଟେ ତାଙ୍କୁ ସେମାନେ ରୋଜଗାର ମଧ୍ୟ ଦେଇଛନ୍ତି। ତାଙ୍କ ଫାର୍ମରେ ଥିବା ପକ୍ଷୀମାନଙ୍କ କିଚିରିମିଚିରି ଶବ୍ଦ ଶୁଣିଲେ ଏହା ଏକ ଜଙ୍ଗଲ ଭଳି ଲାଗୁଛି। ଯିଏ କଥା ଶୁଣୁଛି, ସେ ତାଙ୍କ ଫାର୍ମ ଦେଖିବାକୁ ବୁଲି ଆସୁଛି। ଭୁବନେଶ୍ୱରରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।